ଯେତେ କାର୍ଯ୍ୟକ୍ରମ ସବୁ ୟା ଭିତରେ କଲେଣି ସବୁ ଏଇ 3 ମାସ ଭିତରେ। କେବେ ବି ହୁଆ ବୋଲୁ ସେ ପେନ୍ ଆଣ୍ଡ ପେପର ସେ କାମ ନୁହେଁ। ଆପଣଙ୍କର ଏବେ ଯେଉଁ କାର୍ଯ୍ୟକାରୀ ହେଉଛି ଯେତେ ଯୋଜନା ସବୁ ବାସ୍ତବ ତଥ୍ୟ। ଆମେ ପ୍ରାଇମ୍ ମିନିଷ୍ଟର ନିଜେ ଆସିକି ଉଦ୍ଘାଟନ କଲେ। ଏଇ ଯେଉଁ ଇଏ ଯୋଜନା କ'ଣ, ସୁଭଦ୍ରା ଯୋଜନାଟା। ଇଏ ରଙ୍ଗାମରା ସରକାର ନୁହେଁ, ଏ କାର୍ଯ୍ୟ କରିବା ସରକାର। ସିଏ ଥିଲେ ରଙ୍ଗମରା ସରକାର, ସିଏ ରଙ୍ଗ ମାରିକି ଯାଇଛନ୍ତି। ଆପଣ 5T school ଦେଖନ୍ତୁ, ଯେଉଁ 5,000 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ତା ଭିତରେ ବୋଧେ 1,000 କୋଟି ଟଙ୍କାର କାମ ହେଇଛି କି ନାହିଁ ଡାଉଟ୍, ଆଉ ସବୁ ମାରି ଖାଇଯାଇଛନ୍ତି। ସିଏ ଆପଣ ଯେଉଁଠୁ ସ୍କୁଲରେ ଦେଖନ୍ତୁନି, ଯେଉଁଟା ଗୋଟେ ଗୋଟେ ସ୍କୁଲକୁ ଦିଆହେଇଛି 40 ଲକ୍ଷ, 50 ଲକ୍ଷ, କିନ୍ତୁ ନାହିଁ, କାମ ନାହିଁ, ଖାଲି ରଙ୍ଗ ସେମାନେ ମାରୁଥିଲେ। ତାକୁ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ ସେ 5T school, 5T ସଂସ୍ଥା କ'ଣ କରିଛି। କରିବେ, ଧୀରେ ଧୀରେ ମୁଖ୍ୟମନ୍ତ୍ରୀ କରିବେ ଏସବୁ। ଏବଂ ଆପଣ ନିଜେ ଦେଖନ୍ତୁ, ଏଇ କେତେ ଦିନ ଭିତରେ 40 ଜଣ ବଡ଼ ବଡ଼ ଅଫିସର, ହାଇ ର୍ୟାଙ୍କର ଅଫିସର, ସିଏ ସବୁ କେରାଣ୍ଡି ଧରୁଥିଲେ, ଇଏ ବାଳିଆ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଧରୁଛନ୍ତି। ଯେଉଁ 40ଟା ବଡ଼ ବଡ଼ ଅଫିସରଙ୍କୁ ସବୁ ଧରିକି ଭିଜିଲାନ୍ସରେ ଭିତରେ ପୁରେଇଛନ୍ତି। ଆହୁରି ଚାଲିଛି, ମୁଖ୍ୟମନ୍ତ୍ରୀ କରିବେ ବହୁତ କାର୍ଯ୍ୟ, ଅପେକ୍ଷା କରନ୍ତୁ। ଏବେ ହେବ, ସିଏ କରିବେ, ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ ନା, that is his purview. ୟା ପରେ ଗଲା କଲେକ୍ଟର ମାନେ ହେଲେ। ଆଇନ ଶୃଙ୍ଖଳା କିଛି ବିପର୍ଯ୍ୟସ୍ତ ବିଗିଡ଼ିନି, ବର୍ତ୍ତମାନ ଆଇନ ଶୃଙ୍ଖଳା ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମାତ୍ର 3 ମାସ। ଏ 3 ମାସର ଶିଶୁ ଏ ସରକାର। କିଏ କହିଲେ ସିଏ ସବୁ ଆଜ୍ଞା କହିବେ।